ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ସଲାସୁତୁରା ର ଠରେ କାମ କରି ଠିକା ସଂସ୍ଥା ଉଭାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଶିଖର ପଞ୍ଚାୟତର ଦେବୀ ନଦୀ ବାମବନ୍ଧ ଉନ୍ନତିକରଣ କାମ ବର୍ତ୍ତମାନ ଠପ୍। 2 ମାସ ତଳେ କାମ କରୁଥିବା ଠିକା ସଂସ୍ଥା ପକ୍ଷରୁ ବିନା ସୂଚନା ଫଳକରେ କାମ ଆରମ୍ଭ ହୋଇଥିଲା। ଏହି କାମ ଆରମ୍ଭରେ ଏତେ ନିମ୍ନମାନର ଥିଲା ଯେ କହିଲେ ନ ସରେ। 100 ବର୍ଷରୁ ଅଧିକ ହେବ ଏହି ବନ୍ଧ। ବନ୍ୟାରୁ ଶିଖର ପଞ୍ଚାୟତକୁ ସୁରକ୍ଷା ଦେବା ପାଇଁ କରାଯାଇଥିଲା। ହେଲେ ଏହି ଠିକା ସଂସ୍ଥା ପ୍ରଥମେ ଏହି ବନ୍ଧର ମୂଳକୁ ଖୋଳି ଗ୍ରାମବାସୀଙ୍କୁ ବିପଦ ମୁହଁକୁ ଠେଲି ଦେଇଛି। ସେହି ବନ୍ଧକୁ ଖୋଳି ମାଟି ଆଣି ବନ୍ଧରେ ଲଗାଉଥିବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ଠିକା ସଂସ୍ଥା ଛୁ ମାରିଛି। ଏହି କାମ ପାଇଁ ସରକାରଙ୍କ ପକ୍ଷରୁ 33,41,743 ଟଙ୍କା ମଞ୍ଜୁର କରାଯାଇ ସନ୍ତୋଷ ଖୁଣ୍ଟିଆଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି। କିନ୍ତୁ ଠିକା ସଂସ୍ଥା ଖାମଖିଆଲି ମନୋଭାବ ଯୋଗୁଁ ବନ୍ଧ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। 2 ମାସ ବନ୍ଧ ଉପରେ ମାଟି ଗଦା କରି କାମକୁ ବନ୍ଦ କରିବାରୁ ସମସ୍ୟା ଦେଖାଦେଇଛି। ଆଗକୁ ବର୍ଷାଦିନ ଆସୁଛି, ବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବର୍ଷା ହେବା ମାତ୍ରେ ଲୋକେ ଚାଷ କାମ କରିବାକୁ ଜମିକୁ ମଧ୍ୟ ଯାଇପାରିବେ ନାହିଁ। 100 ବର୍ଷରୁ ଉର୍ଦ୍ଧ୍ୱ ବନ୍ଧ ମୂଳକୁ ଖୋଳିଦେବା ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଗଣମାଧ୍ୟମ ପକ୍ଷରୁ ସୂଚନା ଦେଇଥିଲେ ମଧ୍ୟ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏହାକୁ ନେଇ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ ସଲାସୁତୁରା ଓ ଅର୍ଥ ହଡପ କରିବାର ଯୋଜନା ସ୍ପଷ୍ଟ ବାରି ହୋଇ ପଡୁଛି। ଯଦି ଏଭଳି ନିମ୍ନମାନର କାମ ହୁଏ, ତେବେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନିର୍ମାଣାଧୀନ ପିଏମ୍ଜିଏସ୍ୱାଇ ମାଟି ରାସ୍ତା ପାଇଁ ଚାଷୀଙ୍କ ଫସଲ ନଷ୍ଟ, କ୍ଷତିପୂରଣ ଦାବି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଏମ୍ଡିଆର୍ 55 ଠାରୁ ହାଡ଼ପୁଟ ପିଏମ୍ଜିଏସ୍ୱାଇ ରାସ୍ତା ନିର୍ମାଣ ନିମନ୍ତେ ନିଜ ଚାଷୀ ଜମିରୁ କିଛି ଅଂଶ ଦେଇ ଏବେ ହଇରାଣରେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ରାସ୍ତା ଉପରେ ପଡ଼ିଥିବା ମାଟି ଧୋଇ ଧାନ ଜମିରେ ଏକ ଆସ୍ତରଣ ସୃଷ୍ଟି କରିଛି। ଫଳରେ ଖରାଟିଆ ଚାଷକୁ ନଷ୍ଟ କରିଦେଇଛି। ଅଭିଯୋଗ ମୁତାବକ, ନନ୍ଦପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ କେଶବ ଖରାଙ୍କ ପିତୃ ଅର୍ଜିତ ଧାନ ଜମିର କିଛି ଅଂଶ ନିଜ ଗାଁ ହାଡ଼ପୁଟକୁ ରାସ୍ତା ହେବ ବୋଲି ଦେଇଥିଲେ। ତ ନିର୍ମାଣ କାର୍ଯ୍ୟ ଚାଲିଥିଲା, କିନ୍ତୁ ଗତକାଲିର ବର୍ଷା ଫଳରେ ତଥା ଜମି ନିକଟରେ ନିର୍ମାଣ ହୋଇଥିବା ଆଡ଼ିବନ୍ଧ ଛୋଟ ହୋଇଥିବାରୁ ବର୍ଷା ପାଣି ସମସ୍ତ ରାସ୍ତା ନିର୍ମାଣ ନିମନ୍ତେ ରାସ୍ତା ଉପରେ ପଡ଼ିଥିବା ମାଟି ଧୋଇ ଆସି ଧାନ ଜମିରେ ଏକ ଆସ୍ତରଣ ସୃଷ୍ଟି କରିଛି। ଏବର୍ଷ ଭଲ ଫସଲ ହେବ ବୋଲି ଭାବି ଧାନ ଜମିକୁ ଦେଖି ଖୁସି ହେଉଥିବା ଚାଷୀ ଏବେ ଏ ମାଟିର ଆସ୍ତରଣ ଯୋଗୁଁ ମୁଣ୍ଡରେ ହାତ ଦେଇ ନନ୍ଦପୁର ତହସିଲଦାରଙ୍କ ନିକଟରେ ଗୁହାରି କରିଛନ୍ତି। ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ରାସ୍ତା କଡ଼ରେ ନିର୍ମାଣ ହେଉଥିବା ଆଡ଼ିବନ୍ଧକୁ ଉଚ୍ଚ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଚାଷୀ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଜଳଛତ୍ର କେନ୍ଦ୍ର ଉଦ୍ଯାପିତ। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ଜେଡିୟୁଜେ ପକ୍ଷରୁ ସ୍ଥାନୀୟ ପୌର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପବିତ୍ର ମହାବିଷୁବ ସଂକ୍ରାନ୍ତି ଦିନଠାରୁ ଜଳଛତ୍ର କେନ୍ଦ୍ର ଉଦ୍ଘାଟନ ହୋଇ ରାମନବମୀ ଦିନ ଉଦ୍ଯାପିତ ହୋଇଯାଇଛି। ଏହି ଜଳଛତ୍ର କେନ୍ଦ୍ର 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଜଗତସିଂହପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସଭାପତି ଶୁଭଙ୍କର ଜେନା, ସମ୍ପାଦକ ଜ୍ୟୋତିରଞ୍ଜନ ପରିଡ଼ା, ଉପସଭାପତି ତପନ କୁମାର ରାଉତରାୟ, ତାରାପଦ ମହାନ୍ତି, ସଂଗ୍ରାମ କେଶରୀ ପଟ୍ଟନାୟକ, ପ୍ରଭାତ କୁମାର ମହାନ୍ତି, ପ୍ରଶାନ୍ତ କୁମାର ମଲ୍ଲିକ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଜଳଛତ୍ର କେନ୍ଦ୍ର ଆୟୋଜନ କରାଯାଇଥିଲା। ଦୈନନ୍ଦିନ ଶହ ଶହ ବାଟୋଇ ଜଳଛତ୍ର କେନ୍ଦ୍ରରୁ ଦହି ପାଣି ପିଇ ତୃଷା ନିବାରଣ କରିବା ସହିତ ଆୟୋଜକମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
କରୋନା ମହାମାରୀ ପରିଚାଳନା ସମୀକ୍ଷା ବୈଠକ ଅନୁଷ୍ଠିତ। ପୁରୀ ଜିଲ୍ଲାରେ କୋଭିଡ-19 ପରିଚାଳନା ଏବଂ ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ଏକ ସମୀକ୍ଷା ବୈଠକ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ଉକ୍ତ ବୈଠକରେ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଜିଲ୍ଲାରେ କୋଭିଡ ମହାମାରୀର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ସମ୍ପର୍କରେ ଉପସ୍ଥାପନ କରିଥିଲେ। ଜିଲ୍ଲାରେ ବର୍ତ୍ତମାନ 1.76 ଲକ୍ଷ ଲୋକ ଟିକାକରଣରେ ସାମିଲ ହୋଇସାରିଛନ୍ତି। ଜିଲ୍ଲାରେ ପାଞ୍ଚଟି ତଥା ପୁରୀରେ ଦୁଇଟି, ନିମାପଡ଼ା, କୋଣାର୍କ, ବ୍ରହ୍ମଗିରିରେ ପ୍ରତ୍ୟେକ ଗୋଟିଏ କୋଭିଡ କେୟାର ସେଣ୍ଟରରେ ପ୍ରାୟ 500 ଶଯ୍ୟା ପ୍ରସ୍ତୁତ ରହିଛି। ପ୍ରବାସୀ ଶ୍ରମିକ ଓ କୁମ୍ଭମେଳା ଫେରାନ୍ତଙ୍କ ପ୍ରତି ପ୍ରଶାସନ ନଜର ରଖିଛି। ପ୍ରତ୍ୟେକ ବ୍ଲକର ପିଏଚ୍ସି ଓ ସିଏଚ୍ସିରେ ଦୁଇଟି ଲେଖାଏଁ ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ସଂକ୍ରମଣକୁ ଯଥାସମ୍ଭବ ନିୟନ୍ତ୍ରଣ କରିବା ପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ସଜାଗ ଥିବା ଜିଲ୍ଲାପାଳ କହିଛନ୍ତି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ଦାସ ବର୍ମା କୋଭିଡ ପରିଚାଳନା ସହ ସମ୍ପୃକ୍ତ ଥିବା ଜିଲ୍ଲାର ସ୍ୱାସ୍ଥ୍ୟ, ପଞ୍ଚାୟତରାଜ, ଶ୍ରମ, ପରିବହନ ବିଭାଗ ଓ ପୋଲିସ ପ୍ରଶାସନ ସହ ସମନ୍ୱୟ ରଖିବା ପାଇଁ ଏକ 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। କୋଭିଡ ପରୀକ୍ଷା ଓ ଚିହ୍ନଟ ପ୍ରକ୍ରିୟା ତ୍ୱରାନ୍ୱିତ କରିବା, ସଙ୍ଗରୋଧ ବ୍ୟବସ୍ଥା ଏବଂ ଆବଶ୍ୟକୀୟ ଚିକିତ୍ସା ପାଇଁ ଜିଲ୍ଲାରେ ଥିବା କୋଭିଡ କେୟାର ସେଣ୍ଟର କିମ୍ବା ଭୁବନେଶ୍ୱରସ୍ଥିତ କୋଭିଡ ରେଫରାଲ ହସ୍ପିଟାଲ ସହ ସମନ୍ୱୟ ରକ୍ଷା କରିବା ଉପରେ ଶ୍ରୀ ଦାସବର୍ମା ଗୁରୁତ୍ୱ ଦେଇଛନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଖେଇ ଆସୁଥିବାରୁ ଏବଂ ପୁରୀ ଏକ ଧାର୍ମିକ, ଐତିହାସିକ, ସମ୍ପୂର୍ଣ୍ଣ ଆନ୍ତର୍ଜାତିକ ସହର ହୋଇଥିବାରୁ ଜିଲ୍ଲାର ପ୍ରବେଶ ପଥ ପିପିଲି, ଚାରିଛକ, ଅସ୍ତରଙ୍ଗ, ପ୍ରୟାଗୀ, ପୁରୀ ରେଳ ଷ୍ଟେସନ ଏବଂ ବସଷ୍ଟାଣ୍ଡ ଉପରେ ସତର୍କ ନଜର ସହ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଉପରେ ଶ୍ରୀ ଦାସ ବର୍ମା ଗୁରୁତ୍ୱ ଦେଇଛନ୍ତି। କୃଷ୍ଣପ୍ରସାଦ ବ୍ଲକର ଚିଲିକା ମଧ୍ୟରେ ଥିବା 14ଟି ପଞ୍ଚାୟତରେ କୋଭିଡ ନିୟନ୍ତ୍ରଣ ଓ ପରିଚାଳନା ନିମନ୍ତେ ସ୍ୱତନ୍ତ୍ର ଭାବେ ଏକ କୋଭିଡ କେୟାର ସେଣ୍ଟର ଆରମ୍ଭ କରିବା ସହ କୃଷ୍ଣପ୍ରସାଦର ଚିଲିକା ନୂଆପଡ଼ା ସିଏଚସିକୁ ଏକ ସମର୍ପିତ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ଶ୍ରୀ ଦାସ ବର୍ମା ପରାମର୍ଶ ଦେଇଛନ୍ତି। ଗତବର୍ଷ କୋଭିଡ ପରିଚାଳନା ନିମନ୍ତେ ପଞ୍ଚାୟତ ସ୍ତରରେ ପ୍ରତିଷ୍ଠିତ ହୋଇଥିବା ଟିଏମସି ସେଣ୍ଟରଗୁଡ଼ିକ ବର୍ତ୍ତମାନ ଯେକୌଣସି ଜରୁରୀକାଳୀନ ପରିସ୍ଥିତିର ମୁକାବିଲା ନିମନ୍ତେ ପ୍ରସ୍ତୁତ ରଖିବା ପାଇଁ ସେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଛନ୍ତି। ଏଥିସହିତ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ପରିସରରେ ଥିବା କୋଭିଡ କେୟାର ସେଣ୍ଟର ଶୁଭାରମ୍ଭ କରିବା ସହ ଆନୁଷଙ୍ଗିକ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି। ଏଠାରେ 80ଟି ଶଯ୍ୟାର ବ୍ୟବସ୍ଥା ଥିବାବେଳେ 50ଟି ଅକ୍ସିଜେନ ସିଲିଣ୍ଡର, ଚାରୋଟି ଆମ୍ବୁଲାନ୍ସ ପ୍ରସ୍ତୁତ ରହିଛି। ସେହିଭଳି ସଂକ୍ରମିତ ରୋଗ ଚିକିତ୍ସାଳୟରେ 130ଟି ଶଯ୍ୟା, 15ଟି ଆଇସିୟୁ ଓ 200ଟି ଅକ୍ସିଜେନ ସିଲିଣ୍ଡର ରହିଛି। ଏହି ଅବସରରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ବିନୟ କୁମାର ଦାସ, ପିକେଡିଏ ସଚିବ ଶ୍ରୀ ଲଲାଟେନ୍ଦୁ ସାହୁ, ହସ୍ପିଟାଲ ପରିଚାଳକ ଡକ୍ଟର ଦେବଦୁର୍ଲଭ ନାୟକ ଉପସ୍ଥିତ ଥିବାବେଳେ ବୈଠକରେ ପିଡି ଡିଆରଡିଏ ଶ୍ରୀ ଚିତ୍ତରଞ୍ଜନ ସେନ, ସିଡିଏମ୍ଓ ସୁଜାତା ମିଶ୍ର ଉପସ୍ଥିତ ଥିଲେ। ପୁରୀରୁ ସଞ୍ଜୟ ଅଗ୍ରୱାଲଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏନ୍ଆରଜିଏସ୍ କାମ କରି ପାରିଶ୍ରମିକ ପାଉନାହାନ୍ତି ଜବ୍ କାର୍ଡଧାରୀ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ବଡ଼ସଡ଼ା ପଞ୍ଚାୟତ କୁରମୂଳା ଗ୍ରାମରେ ସୁପେ ଲାଗୁରି ଘରଠାରୁ ବସନ୍ତ ଘର ପର୍ଯ୍ୟନ୍ତ 2020 ମସିହାରେ 5 ଲକ୍ଷ ଟଙ୍କା ଅଟକଳ ବ୍ୟୟରେ ଏନ୍ଆରଜିଏସ୍ ମାଟି ରାସ୍ତା କାମ କରାଯାଇଛି। ଗ୍ରାମର 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀ ରାସ୍ତା କାମ କରିଥିବା ବେଳେ ଆଜିକୁ 8-9 ମାସ ବିତିଗଲାଣି, ତଥାପି ତାଙ୍କର ପ୍ରାପ୍ୟ ମିଳିପାରି ନାହିଁ, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ୟପଟେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଠିକାଦାରମାନେ ଏନ୍ଆରଜିଏସ୍ କାମରେ ରାତାରାତି ମେସିନ୍ ଲଗାଇ କାମ କରି 1-2 ମାସ ଭିତରେ ବିଲ୍ ହେଉଥିବା ବେଳେ ଜବ୍ କାର୍ଡଧାରୀମାନେ ଖରାରେ ମାଟି ଖୋଳି ରାସ୍ତା ନିର୍ମାଣ କରୁଛନ୍ତି, ହେଲେ ତାଙ୍କୁ ତାଙ୍କ ପ୍ରାପ୍ୟ ମିଳୁନି। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଆର୍ଏସ୍ ଏବଂ ବିଡିଓଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରିଥିବା ବେଳେ କୌଣସି ସୁଫଳ ମିଳିପାରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ କାମ କରିଥିବା ପ୍ରାପ୍ୟ ନ ମିଳିଲେ ପଞ୍ଚାୟତ ଘେରାଉ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯେଉଁଠି ଲୋକମାନଙ୍କ ବଦଳରେ ଏନ୍ଆରଜିଏସ୍ କାମ ମେସିନ୍ ସାହାଯ୍ୟରେ କରାଯାଉଛି, ତାହା ବହୁ ଶୀଘ୍ର ବିଲ୍ ହେଉଥିବା ବେଳେ ଲୋକମାନେ କାମ କଲେ କାହିଁକି ବିଲ୍ ମିଳୁନାହିଁ? ଦେଖିବାକୁ ବାକି ରହିଲା କେବେ ଏ ଦିନ ମଜୁରିଆଙ୍କ ପ୍ରତି ପ୍ରଶାସନ ଦୂରଦୃଷ୍ଟି ପଡ଼ିବ। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାଡୁଆ ପୋଲିସ, ତହସିଲ ପ୍ରଶାସନ, ସିଆରପିଏଫ ଓ ସମାଜସେବୀଙ୍କ କରୋନା ପାଇଁ ସଚେତନତା ରାଲି ଓ ମାସ୍କ ବଣ୍ଟନ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆଠାରେ କରୋନା ରୋଗକୁ ପ୍ରତିହତ କରିବାକୁ ଲୋକଙ୍କ ମଧ୍ୟରେ ସଚେତନତା ହିଁ ଏକମାତ୍ର ମାଧ୍ୟମ। ଏହି ପରିପ୍ରେକ୍ଷୀରେ ପାଡୁଆ ପୋଲିସ ତରଫରୁ ସିଆରପିଏଫ କ୍ୟାମ୍ପର ସମସ୍ତ ସୈନିକ, ତହସିଲ ପ୍ରଶାସନ ଓ କୁଲାବିରା ପାଡୁଆ ସରପଞ୍ଚ, ସ୍ଥାନୀୟ ସମାଜସେବୀ ବୃନ୍ଦ ମିଳିତ ଭାବେ ସାପ୍ତାହିକ ହାଟ ପରିକ୍ରମା କରି ଏକ ରାଲି ତଥା ଡାକବାଜି ଯନ୍ତ୍ର ସାହାଯ୍ୟରେ ସାମାଜିକ ଦୂରତା ବଜାୟ ରଖିବା ସହ କିଭଳି କରୋନା ମହାମାରୀର ପ୍ରକୋପରୁ ନିଜକୁ, ନିଜ ପରିବାରକୁ ତଥା ଗାଁକୁ ମୁକ୍ତ ରଖିବା, ସେଥି ନିମନ୍ତେ ସଚେତନତା ବାର୍ତ୍ତା ଦେଇ ଉପସ୍ଥିତ ଆଦିବାସୀ, ହରିଜନ, ମହିଳା, ପୁରୁଷମାନଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପାଡୁଆ ଥାନାଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ମୁଖ୍ୟ ପୁରୋଧା ସାଜିଥିବା ବେଳେ ଆର୍ଆଇ ପାଡୁଆଙ୍କ ସମେତ ସମାଜସେବୀ ଶ୍ରୀ ଶଶି ପଟ୍ଟନାୟକ, ଚଣ୍ଡାଳ କୁରେସି, ଶେଖ ବାଜି, ସୀମା ବେହେରା, ମୋହନ ପଣ୍ଡା ଓ ଅନ୍ୟମାନେ ସହଯୋଗ କରିଥିଲେ। ପଟାଙ୍ଗୀରୁ କୃଷ୍ଣ ଗୋଲରୀଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘ ତରଫରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ପୁଟସିଲ ଗ୍ରାମ ଦେଓମାଳି ସ୍ଥିତ ଗିରଲି ମାଳିପଡ଼ିଆଠାରେ ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘ ତରଫରୁ କ୍ରିକେଟ ମ୍ୟାଚ୍ ଉଦଯାପନ ହୋଇଯାଇଛି। ପୁଟସିଲ ଗ୍ରାମର ଯୁବ କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟରେ 71 ରନ୍ କରି ବିଜୟ ହୋଇଥିଲେ। ରନର୍ସ ଭାବେ ମନିଆକୁ ଘୋଷଣା କରାଯାଇଛି। ବିଜେତା ଦଳ ପୁଟସିଲକୁ ଟ୍ରଫି ସହ 20,000 ଟଙ୍କା, ରନର୍ସ ମାନିଆକୁ 15,000 ଟଙ୍କା ସହ କପ୍ ମୁଖ୍ୟ ଅତିଥି ପଟାଙ୍ଗୀ ବିଧାୟକ ଶ୍ରୀ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ଓ ସମାଜସେବୀ ଶ୍ରୀ ସମ୍ଭା ପାଙ୍ଗି ପ୍ରଦାନ କରିଥିଲେ। କେନ୍ଦ୍ରୀୟ ଯୁବ ସଂଘ ତରଫରୁ ମୁଖ୍ୟ ଅତିଥିଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିବା ସହ ଆଦିବାସୀ ଡେମସା ନାଚ ମାଧ୍ୟମରେ ପାଛୋଟି ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ 25ଟି କ୍ରିକେଟ ଟିମ୍ ଅଂଶଗ୍ରହଣ କରିଥିଲେ। Man of the match Sachin Kumar Tadangi, man of the series Daniel ସାନ୍ତାଙ୍କୁ ଦିଆଯାଇଥିଲା। ଏହି ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଓମାଳି କେନ୍ଦ୍ରୀୟ ଯୁବ ସଂଘର ସଭାପତି ଜୟଦେବ ଦିଶାରୀ, କୁବି ସମାଜର ଉପଦ୍ରଷ୍ଟା ପ୍ରେମଦେବ ଦିଶାରୀ, ବିଶ୍ୱନାଥ ଦିଶାରୀ, ସମାଜସେବୀ ପ୍ରେମପାତ୍ର ଜାନି, ଶିକ୍ଷକ ସନା ଜାନି, ରାଜେନ୍ଦ୍ର ସାନ୍ତା, କୁବି ସମାଜ ଜିଲ୍ଲା ସମ୍ପାଦକ ବିଙ୍ଗେୟା ସାନ୍ତା, ସରପଞ୍ଚ ପ୍ରତିନିଧି ମୋହନ ଜାନି ପ୍ରମୁଖ ଯୋଗଦେଇ କ୍ରିକେଟ ଖେଳାଳି ଓ ଖେଳ ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।